ମୁଁ ଆଉ ସେ ବିଷୟରେ ତମକୁ କିଛି ବି ପଚାରିବାକୁ ଚାହୁଁନି। ସେ ଟପିକ୍ ବିଷୟରେ ଆମେ ପରେ ଆଲୋଚନା କରିବା, ସମୟ ଆସୁ ଦେଖିବା। ବାଇ ଦ ଆମେ ଚାରୁ ପାଖରେ ଥିଲେ ନୁହେଁ?
ହଁ।
ଆଚ୍ଛା, ତାପରେ ଚାରୁ କ'ଣ କ'ଣ ସବୁ କାରନାମା କଲା ତ ମୋତେ ତ କ୍ଲିୟର କଲନି।
ମାଉସୀ ତରକାରୀ ରାନ୍ଧିବା ବେଳେ ଚାରୁ ତାଙ୍କୁ କହିଲେ, ଆପଣ ସବୁ ରାନ୍ଧି ସାରନ୍ତୁ, ସବୁ କାମ ସରିଗଲା ପରେ ମୁଁ ଆଜି ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେବି। ମାଉସୀ ଖୁସି ହେଇ କହିଲେ, ହଉ, ବହୁତ ଭଲ ଲାଗିବ ତୁ ସମସ୍ତଙ୍କ ପାଇଁ ଖାଇବା ବାଢ଼ିଦେଲେ।
ଓ, ତାହେଲେ ଏଇଥିପାଇଁ ଚାରୁ ଆଜି ଏତେ ଭାଉ ଖାଉଥିଲା। ଆଚ୍ଛା, ତାପରେ କ'ଣ ହେଲା?
କ'ଣ ଆଉ ହବ, ମାଉସୀ କିଚେନରୁ କାମ ସାରି ବାହାରିଗଲା ପରେ ଚାରୁ ତାର ଗେମ୍ ପ୍ଲାନ୍ ଆରମ୍ଭ କରିଦେଲା।
କ'ଣ କଲା?
ସମସ୍ତଙ୍କ ପାଇଁ ଖାଇବା ବାଢ଼ିବା ଟାଇମ୍ରେ ମୋତେ ଦେବାକୁ ଥିବା ବାଉଲରେ 5-6ଟି କଞ୍ଚା ଲଙ୍କା କାଟି ମିଶାଇ ଦେଲା। ଭାବିଥିଲା ମୁଁ ସେଇଟାକୁ ଖାଇ ମାଉସୀଙ୍କ ରନ୍ଧାକୁ ନାପସନ୍ଦ କରିଥାନ୍ତି, ଯାହାଫଳରେ ମାଉସୀ ମୋତେ ଖରାପ ଭାବିଥାନ୍ତେ। କିନ୍ତୁ ମୁଁ ସେଇ ବାଉଲଟାକୁ ଡାଇନିଂରେ ଚାରୁଙ୍କ ପାଖରେ ରଖିଦେଇଥିଲି।
ଓହୋ, ତାହେଲେ ସେଇଥିପାଇଁ ଚାରୁ ଆଜି ଘଟାଘଟ ପାଣି ପିଇ ଯାଉଥିଲା। ସିଏ ବୋଧେ ଜାଣିନି ଅନ୍ୟ ପାଇଁ ଗାତ ଖୋଳିଲେ ନିଜକୁ ସେଇ ଗାତରେ ପଡ଼ିବାକୁ ହୁଏ। ତମକୁ ଆହୁରି ସାବଧାନ ହେଇକି ରହିବାକୁ ପଡ଼ିବ ପରି, କାହିଁକି ନା ଚାରୁ ଚୁପ୍ ହେଇ ବସିବା ଲୋକମାନଙ୍କ ଭିତରୁ ନୁହଁ। ଏବେ ଖାଲି ଦେଖିବାକୁ ରହିଲା ତାର ନେକ୍ସଟ ପ୍ଲାନ୍ଟା କ'ଣ।
ଠିକ୍ କହିଛନ୍ତି ଆପଣ, ତାଙ୍କ ଉପରେ କିଛି ବି ଭରସା ନାହିଁ।
ବାବା, ଆଜି ତୋ ପାଇଁ ଯାହା ରାନ୍ଧିଥିଲି, କାଇଁ ତୁ ତ କିଛି କହିଲୁନି, କେମିତି ଲାଗିଲା?
କ'ଣ ଆଉ କହିବି, ତୁ କୋଉଦିନ ଏମିତି ଖରାପ ରାନ୍ଧୁ କି? ତଥାପି ଆଜି ଯେଉଁ ସ୍ପେଶାଲ ମିକ୍ସଡ ଭେଜିଟେବୁଲ ଆଇଟମଟା ବହୁତ ବଢ଼ିଆ ହେଇଥିଲା, ପୁରା ଫାର୍ଷ୍ଟ କ୍ଲାସ୍। ଏମିତି ବି କୌଣସି ଦିନ ତୁ କୌଣସି ଆଇଟମ୍ ବି ଖରାପ ରାନ୍ଧିନୁ, ତ ଆଜି କେମିତି ରାନ୍ଧିବୁ? ସତରେ ମା, ବହୁତ ଡେଲିସିୟସ୍ ହେଇଥିଲା।
ଯା ହଉ, ତତେ ଭଲ ଲାଗିଲା, ମତେ ଭାରି ଖୁସି ଲାଗୁଛି। ଆରେ ବାବା, ବାହାଘର ମୁଣ୍ଡ ଉପରେ କେତେ ଗୁଡ଼େ କାମ ବାକି ଅଛି।
ତୁ କାହିଁକି ବ୍ୟସ୍ତ ହେଉଛୁ? ସବୁ ଠିକ୍ ହେଇଯିବନି?
କ'ଣ ଠିକ୍ ହେଇଯିବ? ମୁଁ ତ ଦେଖୁଛି ତୁ ଟିକେ ବି ସିରିୟସ୍ ନୁହଁ। ତୋ ଜାଗାରେ ଅନ୍ୟ କୋଉ ପିଲା ହେଇଥିଲେ କେତେ କ'ଣ ଚିନ୍ତା କରିଥାନ୍ତା, କେତେ କ'ଣ ଭାବିଥାନ୍ତା। ତୁ ତ ଖୁସି ହେବା କଥା। ଚାରୁ ଭଳିଆ ଝିଅ ତୋ ଜୀବନ ସାଥୀ ହେବାକୁ ଯାଉଛି। ଏତେ ବଡ଼ ଘରର ଗୋଟେ ବୋଲି ଝିଅ ସେ। ତା ବାପା ମା ତୋତେ ସମ୍ମାନ କରନ୍ତି, ଭଲ ପାଆନ୍ତି। ବାହାଘର ପରେ ସେମାନେ ତୋ ପଛରେ ଭରସାର ମେରୁଦଣ୍ଡ ହେଇ ଠିଆ ହେବେ। ତୋ ଭବିଷ୍ୟତ ସୁରକ୍ଷିତ। ତୋତେ ଆଉ କ'ଣ ଦରକାର?
ଶାନ୍ତି।
ତୁ କ'ଣ ଭାବୁଛୁ, ଚାରୁର ହାତ ଧରିଲେ ତୁ ଅଶାନ୍ତିରେ ରହିବୁ? ମୁଁ ଜାଣେ ଏ ଘରେ ଅଶାନ୍ତିର କାରଣ କିଏ। ସେ ହେଉଛି ପରୀ। ମୁଁ କହୁନି ବାବା ପରୀ ଖରାପ ଝିଅ। ପରିସ୍ଥିତି ପରିବେଶ ତାକୁ ଏମିତି ମୋଡ଼ରେ ଆଣି ଠିଆ କରିଦେଇଛି, ସେ ଯୋଉ ଜାଗାରେ ରହିବ ଅଶାନ୍ତିର ବାତାବରଣ ସୃଷ୍ଟି କରିବ। ଯେମିତିକି ଆମ ଘରେ ରହିଲା ପରଠୁ ପ୍ରତ୍ୟେକଟି ମୁହୂର୍ତ୍ତରେ ଅଘଟଣ ଘଟି ଚାଲିଛି।
ହେଲେ ପ୍ରତ୍ୟେକଟି ଅଘଟଣ ପଛରେ ତାର ତ କିଛି ବି ଭୂମିକା ନାହିଁ ମା।
ନଥିଲେ କ'ଣ ହେଲା? ତା ପାଇଁ ଆଉ କିଏ ଜଣେ ଏମିତି କରୁଛି। ଚାରୁ ଏଠି ଦୋଷ ନାହିଁ। ତା ଜାଗାରେ ଯିଏ ଅନ୍ୟ କେହି ଝିଅ ଥାନ୍ତା, ସେ ବି ଠିକ୍ ଏଇଆ ହିଁ କରିଥାନ୍ତା। କିନ୍ତୁ ମୁଁ ଫିଲ୍ କରୁଛି, ପରୀ ଏ ଘରେ ରହିଲା ଦିନଠୁ ବାହାର ଲୋକ ଆଗରେ ଆମ ଘରର ମାନ ସମ୍ମାନ ସବୁ ତଳେ ପଡ଼ିବାକୁ ଯାଉଛି। ମତେ ଆଶ୍ଚର୍ଯ୍ୟ ଲାଗୁଛି ବାବା, ଏତେ କଥା ଜାଣିଲା ପରେ ବି ପରୀ ଅନ୍ୟ କୋଉଠି ରହିବାର ବନ୍ଦୋବସ୍ତ କରୁନି କାହିଁକି?
ତୁ କେମିତି ଜାଣିଲୁ ସେ ଚେଷ୍ଟା କରୁନି?
ଯଦି ବନ୍ଦୋବସ୍ତ କରିଥାନ୍ତା ତାହେଲେ ଏପର୍ଯ୍ୟନ୍ତ ସେ କଣ ଏ ଘରୁ ଯାଇପାରିନଥାନ୍ତା? ବରଂ କହ ଚାରୁ ତା ପାଇଁ ଚେଷ୍ଟା କରିବାରେ ଅଣ୍ଟା ଭିଡ଼ି ସାରିଛି।
ଆଉ ମୋର ବିଶ୍ୱାସ ସେ କେବେ ହେଲେ ବିଫଳ ହବ ନାହିଁ।
ସତରେ କ'ଣ ଚାରୁ ପରୀ ପାଇଁ ଅନ୍ୟ କୋଉଠି ଆକୋମୋଡେସନ ଦେଖିବା ଆରମ୍ଭ କରିଛି?
ହଁ ବାବା, ମୋ ଆଖି ସାମ୍ନାରେ ସେ 3-4 ଜଣ ସାଙ୍ଗକୁ ମଧ୍ୟ କହିଛି। ଥରେ ଭାବି ଦେଖ ବାବା, ବାହାଘର ପୂର୍ବରୁ ପରୀ ଆମ ଘର ଛାଡ଼ି ଚାଲିଯିବାଟା ଆମ ସମସ୍ତଙ୍କ ପାଇଁ ଶୁଭଙ୍କର ହବ। ମୋର ବି ଇଚ୍ଛା ପରୀ ଯେତେ ଶୀଘ୍ର ଏଠୁ ଚାଲିଯିବ ତୋ ପାଇଁ ବି ମଙ୍ଗଳ।
କିନ୍ତୁ ମା, ପରୀକୁ ମୁଁ ଏଠି ସେଠି କୋଉଠି ବି ରହିବା ପାଇଁ ଦେବିନି। ସେ ଯୋଉଠି ବି ରହିବ ପ୍ରଥମେ ମୁଁ ଦେଖିବି, ତାପରେ ଯାଇ ମୁଁ ଡିସାଇଡ୍ କରିବି ସେ ସେଠି ରହିବ କି ନାହିଁ।
ଚୁପ୍ କର, ପରୀ ପାଇଁ ଦରଦ ଦେଖିବା ତୋର ଆଉ ଦରକାର ନାହିଁ। ବର୍ତ୍ତମାନ ସମୟ ହେଇଯାଇଛି ସେ ଘର ଛାଡ଼ି ଚାଲିଯିବା ପାଇଁ। ତୋ ବାହାଘର ପାଖେଇ ଆସିଲାଣି। ମୁଁ ଚାହେଁନି ତାର ଏଠି ରହିବା ଦ୍ୱାରା ଲୋକ ଗୁଜବର ଆଶ୍ରୟ ନିଅନ୍ତୁ। ତେଣୁ ବେଟର ହବ ତୁ ତାକୁ ବୁଝେଇ ଦେ, ଏଠୁ ସେ ଚାଲିଯାଉ।
ହ୍ୟାଲୋ, ହଁ, କିଏ କହୁଛନ୍ତି? ହଁ, ମୁଁ ପରୀ କହୁଛି। ଆଜ୍ଞା ନମସ୍କାର। ଆପଣ କେମିତି ଜାଣିଲେ ମୋତେ ଗୋଟେ ଭଲ ଘର ଦରକାର ବୋଲି? ଆଜ୍ଞା, ରେଣ୍ଟ କେତେ ରଖିଛନ୍ତି? ଆଚ୍ଛା ଆଚ୍ଛା, ମୋତେ ଟିକେ ଘରର ଆଡ୍ରେସଟା ଦେବେ? ହଁ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ମୁଁ ଏଇ ଭିତରେ ଯାଇ ଘରଟା ଦେଖି ଆସିବି। ଆଜ୍ଞା ହଁ, ମୁଁ ଯିବା ପୂର୍ବରୁ ଆପଣଙ୍କୁ ଫୋନ୍ କରିକି ଯିବି। ଆଜ୍ଞା ରଖୁଛି। କ'ଣ କହିଲେ? ହଁ, ଠିକ୍ ଅଛି, ରଖୁଛି, ନମସ୍କାର।
ଯଦି ସିଧା ରାସ୍ତାରେ ଅତି ସହଜ ଭାବେ ବାଟ ଚାଲି ହେଉଛି, ତାହେଲେ ବଙ୍କା ତେଢ଼ା ରାସ୍ତାରେ ଯିବା କ'ଣ ଦରକାର? ଏଇ ଡିଲ୍ଟା ଯେମିତି ହଉ ହେବା ଦରକାର। ଅଧା ରେଟ୍ରେ ଦେବାକୁ ପଡ଼ିଲେ ବି ତମେ ଦେଇଦିଅ, ବାକି କଥା ମୁଁ ବୁଝିବି। ଚିନ୍ତା କରନି, ତମେ ମୋତେ ହେଲ୍ପ କରିଛ ମାନେ କେବେ ବି ଲସ୍ରେ ପଡ଼ିବନି। Mind it.
ଆକାଶଙ୍କ ଜୀବନ ପରିଧି ଭିତରୁ ବାହାରିବା ପାଇଁ ଏଇଟା ହିଁ ଠିକ୍ ସମୟ। ଠିକ୍ ସମୟରେ ଭଗବାନ ମୋତେ ରାସ୍ତା ଦେଖେଇ ଦେଇଛନ୍ତି। ଆକାଶକୁ ଏକଥା ଜଣେଇଦେବି ନା, ଥାଉ, ଜଣେଇବିନି, ନହେଲେ ଆକାଶ ହୁଏତ ମୋତେ ବାଧ୍ୟ କରିପାରନ୍ତି ଏଠି ରହିବା ପାଇଁ। ଆଉ ସେତେବେଳେ ତାଙ୍କ କଥାକୁ କାଟି ବାହାରି ଯିବାଟା ମୋ ପାଇଁ ବହୁତ କଷ୍ଟକର ହେଇଯିବ।
ଆରେ ପରୀ, ଆସ ବସ। Anything serious?
ନାଇଁ, ମାନେ କଥା କ'ଣ କି, ମୋ ପାଖକୁ ଗୋଟେ ଲୋକ ଫୋନ୍ କରିଥିଲା।
କିଏ ଫୋନ୍ କରିଥିଲା? ସେ ତମ ନମ୍ବର କେମିତି ପାଇଲା?
ମୁଁ ଜାଣିନି।
କ'ଣ କହୁଥିଲା ସେ?
ସେ ମୋ ପାଇଁ ଗୋଟେ ରହିବା ପାଇଁ ଘରର ବ୍ୟବସ୍ଥା କରିଛନ୍ତି, ଆଉ ସେଥିପାଇଁ ମୋତେ ତାଙ୍କ ପାଖକୁ ଯିବା ପାଇଁ ପଡ଼ିବ। ହେଲେ ଭାଉଜ, ଆପଣ ପ୍ଲିଜ୍ ଆକାଶକୁ ଏକଥା କିଛି ବି କହିବେନି, ନହେଲେ ସେ ମୋତେ ଏଠୁ କେବେ ବି ଯିବା ପାଇଁ ଦେବେନି।
ତମେ ପାଗଳ ହେଇଗଲଣି ନା କ'ଣ? ସେ ଲୋକର ନାଁ, ଗାଁ, ଠିକଣା ତମେ କିଛି ବି ଜାଣିନ। ସିଏ ଫୋନ୍ କଲା ଆଉ ତମେ ତାକୁ ଦେଖା କରିବା ପାଇଁ ବାହାରି ପଡ଼ିଲ। ପାଠଶାଠ ପଢ଼ିବି ତମେ ଏମିତି ବୋକିଙ୍କ ଭଳିଆ କାହିଁ ହେଉଛ ପରି? କୋଉ ପରିସ୍ଥିତିରେ ତମେ ଏଇ ଘରକୁ ଆସିଥିଲ ସେ କଥା କ'ଣ ତମେ ଭୁଲିଗଲ? ଭଗବାନ ନ କରନ୍ତୁ ସେମିତି ଘଟଣା ଆଉ କେବେ ବି ଘଟୁ। ସେଇଥିପାଇଁ ମୁଁ ତମକୁ କହୁଛି ପରି, ଏ ବିଷୟରେ ତମେ ଆକାଶକୁ ଜଣା, ସେ ନିଶ୍ଚୟ ତମକୁ କିଛି ସାହାଯ୍ୟ କରିବେ। ସେ ଜାଗା, ଘର ଆଉ ଲୋକେସନ୍ ବିଷୟରେ ଆକାଶ ହିଁ ତମକୁ ଠିକ୍ ଇନଫର୍ମେସନ୍ ଦେଇପାରିବେ। ସେଇଥିପାଇଁ ମୁଁ କହୁଛି ଏ ବିଷୟରେ ତମେ ଆକାଶକୁ ଜଣା।
ନାଇଁ ଭାଉଜ, ମୁଁ ଚାହୁଁନି ଆକାଶ ଏ ବିଷୟରେ କିଛି ଜାଣନ୍ତୁ। ଭାଉଜ, ଆପଣଙ୍କୁ ମୋ ରାଣ, ଆପଣ ଆକାଶକୁ ଏ ବିଷୟରେ କିଛି ବି କହିବେନି।
ଠିକ୍ ଅଛି, ମୁଁ ଏ ବିଷୟରେ ଆକାଶକୁ କିଛି ବି ଜଣେଇବିନି। ହେଲେ ଯାହା ବି ପ୍ରୋବ୍ଲେମ୍ ହେବ ତମେ ମୋତେ ଜଣେଇବ।
ନିଶ୍ଚୟ ଜଣେଇବି ଭାଉଜ।
ଠିକ୍ ଅଛି, ତାହେଲେ ତମେ ଯାଅ, ଜାଗାଟା ଦେଖିନିଅ। All the best.
Thanks. ଆସୁଛି ଭାଉଜ।
ଆଜିକାଲିକା ସମୟରେ ରାଣ କଥା କିଏ ପଚାରେ? ସରି ପରି, ମୁଁ ଯଦି ତମ କଥା ରଖିବି ତାହେଲେ ମୁଁ ବହୁତ ହଇରାଣରେ ପଡ଼ିଯିବି। ତେଣୁ ମୋତେ ଆକାଶକୁ ତ ଏ କଥା ନିଶ୍ଚୟ କହିବାକୁ ପଡ଼ିବ, ନହେଲେ ମୋର ସବୁ ପ୍ଲାନ୍ ପ୍ରୋଗ୍ରାମ୍ ଫେଲ୍ ମାରିଯିବ।
ହ୍ୟାଲୋ, ହଁ ବେଟା କହ, ସେଠି ସବୁ ଠିକଠାକ ଅଛି ତ?
ଏକଦମ ଫାର୍ଷ୍ଟ କ୍ଲାସ୍ ମାମା। ଆଉ ମୁଁ ତମକୁ କ'ଣ ପାଇଁ ଫୋନ୍ କରିଛି ତମେ ଜାଣ?
କହିଲେ ତ ଜାଣିବି।
ମୁଁ 100% ସିଓର ତମେ ଜାଣିସାରିବା ପରେ ବହୁତ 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 ଖୁସି ହେଇଯିବ।
ତାହେଲେ ଆଉ ଡେରି କାହିଁ କରୁଛୁ, ଶୀଘ୍ର କହିଦେ।
ତାହେଲେ ଶୁଣ, ପରି କେମିତି ଆକାଶଙ୍କ ଜୀବନ ପରିଧି ଭିତରୁ ଆଉ ଏ ଘରୁ ସବୁଦିନ ପାଇଁ ବାହାରିଯିବ, ସେ ବନ୍ଦୋବସ୍ତ ମୁଁ ସକ୍ସେସଫୁଲି ମ୍ୟାନେଜ କରିନେଇଛି।
ସତରେ? କେମିତି ମ୍ୟାନେଜ କଲୁ ତୁ? ସବୁ ଠିକ ଯେ ମା, ହେଲେ ଖୁସିରେ ଏତେ ଉଛୁଳିବା ଦରକାର ନାହିଁ। ଯେପର୍ଯ୍ୟନ୍ତ ପରି ସେ ଘରୁ ଫାଇନାଲି ବାହାରି ନ ଯାଇଛି ସେ ପର୍ଯ୍ୟନ୍ତ ତୁ ଓଭର ଏକ୍ସାଇଟେଡ୍ ହନି, କାରଣ ପରି ଗୋଟେ ସାଧାରଣ ମାମୁଲି ଝିଅ ନୁହେଁ। ସେ ବହୁତ ସ୍ମାର୍ଟ ଆଉ ଚାଲାକ ଝିଅ। ସିଏ ଆକାଶଙ୍କ ଘରେ ରହିବା ପାଇଁ କିଛି ନା କିଛି ପ୍ଲାନ୍ କରୁଥିବ। ସୋ ବି କେୟାରଫୁଲ।
ଏଥର କିନ୍ତୁ ମୁଁ ମୋ ପ୍ଲାନ୍ରେ କେବେ ବି ଫେଲ୍ ମାରିବିନି, କାରଣ ସବୁ କଥା ମୋର ଏକଦମ ଠିକ୍ ଠାକ୍ରେ ଚାଲିଛି। ଠିକ୍ ଅଛି ମାମା, ମୁଁ ରହିଲି।
କାହିଁକି, କ'ଣ ହେଲା? କେହି କ'ଣ ତୋ ପାଖରେ ଅଛନ୍ତି କି?
ନାଇଁ ମାମା, ମୋ ପାଖରେ କେହି ବି ନାହାନ୍ତି। ମୁଁ ଛାତ ଉପରେ ଥାଇ ଫୋନ୍ କରୁଛି। ଠିକ୍ ଅଛି ମାମା, ମୁଁ ତାହେଲେ ରହୁଛି, ନହେଲେ ଗୋଟେ ଇମୋସନାଲ ଡ୍ରାମା ଦେଖିବାରୁ ମୁଁ ବଞ୍ଚିତ ହେଇଯିବି।
ଇମୋସନାଲ ଡ୍ରାମା
ନୁହେଁ ତ ଆଉ କ'ଣ? ଆକାଶ ଆଉ ତାଙ୍କ ପରିବାରଙ୍କ ଠାରୁ ପରି ବିଦାୟ ନେଇ ଯାଉଥିବା ବେଳେ ଭାବିପାରୁଛ ସିଚୁଏସନଟା କ'ଣ ହେଇଥିବ? ଏକଦମ ଗୋଟେ ମେଘା ଓଡ଼ିଆ ଧାରାବାହିକ ଅଧ୍ୟାୟର ଇମୋସନାଲ ଡ୍ରାମା ସିକ୍ୱେନ୍ସ। ରଖୁଛି ତାହେଲେ।
ହଉ।
ଏଥର ପରି ଜାଣିପାରିବ ଭଲ ପାଇବାକୁ ହେଲେ କେତେ କଷ୍ଟ ସହିବାକୁ ପଡ଼େ।
ଭାଉଜ, ମୁଁ ଭିତରକୁ ଆସିପାରିବି?
ଭିତରକୁ ଆସିବା ପାଇଁ ତମେ ପରମିସନ୍ କ'ଣ ମାଗୁଛ? ଆସ। କ'ଣ ହେଲା? ତମେ ଘର ଦେଖିବାକୁ ଯାଇଥିଲ ପରା, ସବୁ ଠିକ୍ଠାକ୍ ନା କିଛି ପ୍ରୋବ୍ଲେମ୍ ଅଛି?
ସେ ଲୋକ କହିବା ଅନୁସାରେ ମୁଁ ଠିକଣା ଜାଗାକୁ ଯାଇଥିଲି, ଘର ମାଲିକ ସହିତ କଥାବାର୍ତ୍ତା ବି ହେଲି, ଘର ବି ଦେଖିଲି, ମୋତେ ସବୁ ଠିକ୍ଠାକ୍ ଲାଗିଲା।
ସୁଷମା, ପରୀକୁ ଜମାରୁ ଯିବା ପାଇଁ ଦେଇନି, ନହେଲେ ତୋର ସବୁ ପ୍ଲାନ୍ ଫସର ଫାଟିଯିବ। ଆକାଶ ଆଉ ପରୀକୁ ତୁ ଯେଉଁ ଏକାଠି କରିବାକୁ ଭାବିଛୁ, ସେଇଟା ଆଉ କେବେ ବି ସମ୍ଭବ ହେଇପାରିବନି। ଆଉ ତାପରେ କ'ଣ ହେବ ଜାଣୁ? ଚାରୁ ଏ ଘରକୁ ଆସିବ, ତୋ ମୁଣ୍ଡ ଉପରେ ବସିବ ଆଉ ତତେ କଲବଲ କରିକି ମାରିବ।
ଭାଉଜ।
ହଁ ହଁ, ଭଲ ହେଲା। ଜାଗାଟା ତମକୁ ପସନ୍ଦ ହେଇଛି ମାନେ ସେଟା ନିଶ୍ଚିନ୍ତ ଭଲ ହେଇଥିବ। ଆଚ୍ଛା, ତମ ନେକ୍ସଟ ପ୍ଲାନ୍ କ'ଣ? କେବେ ସିଫ୍ଟ କରୁଛ?
ଯେତେ ଶୀଘ୍ର ସମ୍ଭବ ଭାବୁଛି ଏଠୁ ଚାଲିଯିବି, କିନ୍ତୁ ଯେତେ ଦିନ ଯାଏଁ ମୁଁ ଏ ଘରେ ରହିଲି ସେ ଅନୁଭୂତିକୁ ମୁଁ କେବେ ବି ଭୁଲି ପାରିବିନି। ସେସବୁ ଜୀବନ ସାରା ମୋ ପାଇଁ ସ୍ମୃତି ହେଇ ରହିବ। ସବୁବେଳେ ମନେ ପଡ଼ିବ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଉ ବିଶେଷ କରି ଘରର ସବୁ କାମରେ ଆପଣଙ୍କର ମୋ ପ୍ରତି ଥିବା ଅନୁରାଗ ଆଉ ସମର୍ଥନ। ସେଥିପାଇଁ ମୁଁ ସାରା ଜୀବନ ଆପଣଙ୍କ ପାଖରେ କୃତଜ୍ଞ ହୋଇ ରହିବି।
ପରୀ, ମୁଁ ଏବେ କ'ଣ କରିବି ଯେ? ହେ ଭଗବାନ, ମୁଁ ଏ ବାଜି ହାରିବା ପାଇଁ ଚାହୁଁନି। ଯଦି ଚାରୁ ଏ ଘରକୁ ଚାଲି ଆସିବ, ତାହେଲେ ମୋ ଅବସ୍ଥା ଚାକରାଣୀଠୁ ବି ହୀନ ହେଇଯିବ। ଏବେ କେବଳ ଗୋଟିଏ ରାସ୍ତା, କେବଳ ଆକାଶ ଚାହିଁଲେ ହିଁ ପରୀ ଏ ଘରେ ରହିପାରିବ। ପରୀକୁ ଆଉ ବାହାରକୁ ଯିବା ପାଇଁ ପଡ଼ିବନି, ଆଉ ମୋ କାମ ବି ହେଇଯିବ।
ମୁଁ ଆସୁଛି ଭାଉଜ।
ସତ କହୁଛି ପରୀ, ତମେ ଚାଲିଗଲେ ମୋତେ ଲାଗିବ ମୋ ସାନ ଭଉଣୀ ମୋତେ ଏକା କରିଦେଇ ଚାଲି ଯାଉଛି।
ଆପଣ ସେମିତି କାହିଁକି କହୁଛନ୍ତି? ମୁଁ କ'ଣ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲି ଯାଉଛି? ଆକାଶଙ୍କ ବାହାଘରରେ ମୁଁ କ'ଣ ଆସିବିନି? ଆପଣ ଜମା ଚିନ୍ତା କରନ୍ତୁନି, ମୁଁ ଯୋଉଠି ଥିଲେ ବି ମୋ ମନ ସବୁଦିନ ପାଇଁ ଏଇଠି ଥିବ। ମୁଁ ଆସୁଛି ଭାଉଜ।
ମୁଁ ଜାଣେ ପରୀ, ତମ ମନ କଥା ବି ଆଉ ଆତ୍ମା କଥା ବି। ମୁଁ ବି ଚେଷ୍ଟା କରୁଛି ତମେ କେମିତି ଏ ଘର ଛାଡ଼ି ନ ଯାଅ। ଦେଖାଯାଉ ଭଗବାନ କାହା କଥାକୁ ରଖୁଛନ୍ତି।